ଆମେ ଯେଉଁ ପ୍ରୋସେସ୍ରେ କରୁଛନ୍ତି, ସେଗୁଡ଼ା ସବୁ ଠିକ୍ଠାକ୍ କରୁଛନ୍ତି।
ଇଲିସି ମାଛ ଭଜା, ଶାଗ ଧରିକି ତାର ସେତେବେଳୁ ଚଲେଇଛି, କଣ୍ଟା ବାଛୁଛି, ଖାଉଛି, କଣ୍ଟା ବାଛୁଛି।
ଆରେ ଭାଙ୍ଗି दुआओं में याद रखना। ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଇଚ୍ଛା ହେଲା ଟିକେ କିଛି ନନଭେଜ୍ ଖାଇବା ପାଇଁ। ତ ୟାଙ୍କୁ ମୁଁ ପଠେଇ ଦେଇଛି ମାର୍କେଟ ଆଣ୍ଡ ମୁଁ ଯାଉଛି ଏବେ ବନେଇବି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଯାହା ବି ବନଉଛି, ଆପଣମାନଙ୍କ ସହିତ ସେୟାର କରିବି ରେସିପି, କାହିଁକିନା ରେସିପି ସେୟାର ନ କଲା ବେଳକୁ ଆପଣମାନେ କମେଣ୍ଟରେ କହୁଛନ୍ତି ଯେ ରେସିପି ସେୟାର କରନ୍ତୁ କରନ୍ତୁ। ତ ଆଜି ବନଉଛି ତ ଏକାଥରେ ହିଁ ରେସିପି ସହିତ ବନେଇଦେବି, କାହିଁକିନା ନେକ୍ସଟ ଥର ପୁଣି କେବେ ବନେଇବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଭାବୁଛି ଯାହା ବି ବନେଇବି, ଇନଷ୍ଟାଣ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ବି, ମୁଁ ଖାଇଲା ମୁଁ ଟେଷ୍ଟି ଖାଇବି, ଆପଣମାନେ ଖାଇବେନି? ତ ମୁଁ ବନେଇବି ତ ଆପଣମାନେ ବି ବନେଇବେ, ଘରେ ଖାଆନ୍ତୁ ଟେଷ୍ଟି ଟେଷ୍ଟି ଖାଇବା। ଆଉ ମୁଁ ଆଜି ପୁରା ହେଲ୍ଦି ବନେଇବି, ଯେଉଁଟାକି ସିମେଇ ଉପମା ମୋର ତ ବହୁତ ଫେଭରେଟ୍ ହେଇଯାଇଛି। ଆଗରୁ ମୁଁ ଏତେ ଖାଉନଥାଏ, ତ ଏବେ ଯେବେଠୁ ମାଆଙ୍କ ପାଖରୁ ଦେଖିଛି କେମିତି କ'ଣ ବନାନ୍ତି ଆଉ ଖାଇଛି, ତାର ଟେଷ୍ଟଟା ମୁଁ ପାଇଛି, ତ ସେଥିପାଇଁ ମୁଁ ବନଉଛି ଘରେ। ଆଉ ସେଇଟା ବହୁତ ବି ହେଲ୍ଦି ନା, ତ ସେଥିପାଇଁ ସକାଳୁ ବ୍ରେକଫାଷ୍ଟରେ ସେଇଟା ପ୍ରିଫର କରେ ମୁଁ ଅଧିକାଂଶ ଟାଇମ୍। ତ ୟାଙ୍କୁ ବି ବହୁତ ପସନ୍ଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାନେ ରେସିପି ବାଲା ବ୍ଲଗ୍ ତ ମୁଁ ସେମିତି କେବେ ବି ନେଇକି ଆସିନି, ମାନେ ରେସିପି ବାଲା ମୁଁ ମାନେ ଫୁଡ୍ ବ୍ଲଗର ନୁହଁ କି ମୁଁ ବନଉନି କିଛି ଇଏ, ବାସ୍ ଆପଣମାନଙ୍କ ସହିତ ସେୟାର କରୁଛି, ନର୍ମାଲ କେମିତି କ'ଣ କରାଯାଏ ସେଇଟା ସେୟାର କରିବି। ଆଉ ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା।
ତ ସିମେଇ ବନେଇବା ପାଇଁ ମୁଁ ଫାର୍ଷ୍ଟ ପ୍ୟାନ୍ରେ କିଛି ପାଣି ନେଇଛି ଆଉ ପାଣିରେ କିଛି ତେଲ ଆଉ କିଛି ଲୁଣ ଦେଇକି ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ତାପରେ ଦେଉଛି ସିମେଇ। ଆମେ 2 ଜଣ ଲୋକ ଅଛୁ, ସେଇ ଅନୁସାରେ ମୁଁ କ୍ୱାଣ୍ଟିଟି ନେଇଛି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ନେବେ ସିମେଇର। ତ ସିମେଇକୁ 2-3 ମିନିଟ୍ ମାନେ ସିଝେଇଲା ପରେ ଦେଖନ୍ତୁ, ପୁରା ସିମେଇ ବଢ଼ିଆ ଭାବରେ ସିଝିଯାଇଛି। ଆଉ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଣ୍ଡ ୟାକୁ କ'ଣ କରିବି ନା ଗୋଟେ ଜାଗାକୁ ଛାଣିଦେବି। ତ ଛାଣି ନେଇ ସାରିଲା ପରେ ତାକୁ କିଛି ଥଣ୍ଡା ପାଣି ବି ଦେଇଦେବେ, ତାକି ସିମେଇଟା ଲାଗିଯିବନି। ତ ଏପଟେ ମୁଁ ପରିବା ନେଇଛି କିଛି, ଆପଣଙ୍କୁ ଯେଉଁ ପରିବା ଫେଭରେଟ୍ ଥିବ ଆପଣ ନେଇପାରିବେ, କିଛି ସେମିତି ନାହିଁ ଯେ ଏଇ ମୁଁ ଯାହା ନେଉଛି ଆପଣ ସେୟା ନେବେ। ତ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରୁଛି, କିଛି ଜିରା ଦେଉଛି, ତାପରେ ଦେଉଛି ପିଆଜ। ଆଉ ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି କିଛି ବାଦାମ, ଯେଉଁଟାକି ଆପଣଙ୍କୁ ଯଦି ଭଲ ଲାଗୁଥିବ ଆପଣ ଦେବେ, ଆଉ ଯଦି ନ ଭଲ ଲାଗୁଥିବ ଆପଣ ସ୍କିପ୍ ବି କରିପାରିବେ। ତ ବାଦାମଟାକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି କଞ୍ଚା ନ ରହିବ। ତ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଦେଉଛି ସବୁ ପରିବା ଯାହା ବି କାଟିକି ରଖିଥିଲି। ତ ଏବେ ପରିବା ଦେହରେ ମୁଁ ଦେବି କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଆଉ ଭଲ ଭାବରେ ମିଶାଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। 4ରୁ 5 ମିନିଟ୍ ଭିତରେ ପରିବା ଗୁଡ଼ା ସବୁ ସିଝିଯିବ, କାହିଁକିନା ପରିବା ଗୁଡ଼ା ବହୁତ ପତଳା ପତଳା କରିକି ମୁଁ କାଟିଛି। ଆଉ ଆପଣ ବି ପତଳା ପତଳା ହିଁ କରିକି କାଟିବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ତ ବେଶୀ ପର୍ଯ୍ୟନ୍ତ ଭାଜିବେନି, ଟିକେ କ୍ରଞ୍ଚି ଟାଇପ୍ର ରହିଲେ ବେଶୀ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ସିମେଇ ମୋର ପୁରା ଗୋଟା ଗୋଟା ହେଇକି ରହିଛି, ଜମା ବି ଲାଗୁନାହିଁ। ତ ଏବେ ମୁଁ ସିମେଇ ସବୁକୁ ୟା ଦେହରେ ଆଡ଼୍ କରିଦେବି ଆଉ ଭଲ ଭାବରେ ୟା ସହିତ ମିଶାଇ ନେବି। ଦେଖନ୍ତୁ, ସିମେଇକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାର କଲର୍ଟା କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲା ଆଉ ବହୁତ ହି ଟେଷ୍ଟି ଲାଗିବ ଏଇଟା ଖାଇବାକୁ ଆଉ ବହୁତ ହି ହେଲ୍ଦି। ତ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ ୟା ପରେ ଦେଉଛି କିଛି ଧନିଆ ପତ୍ର ଆଉ ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ଦେବେ ୟା ଦେହରେ, ମାନେ ପୁରା ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ଲୋ ରଖିବେ। ଆଉ ଧନିଆ ପତ୍ର ମିଶାଇ ସାରିଲା ପରେ ଦେଖନ୍ତୁ, ଗୋଟେ ଫାଳ ପୁରା ଲେମ୍ବୁକୁ ୟା ଦେହରେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ପାଇଁ ଜମା ବି ଭୁଲିବେନି ଆଉ ସ୍କିପ୍ ବି କରିବେନି, ଏଇଟା ଆର ଟେଷ୍ଟକୁ ବହୁତ ଅଧିକା ବଢ଼େଇଥାଏ। ତ ଏବେ ଆମର ପୁରା ଉପମା ପୁରା ରେଡ଼ି, ସିମେଇ ଉପମା। ଆଉ ମୁଁ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେଉଛି। ତ ଆମେ କାଲି ବହୁତ ସାରା ଫ୍ରୁଟ୍ସ ନେଇକି ଆସିଥିଲୁ, ତ ମୁଁ ଭାବୁଛି କିଛି ଜୁସ୍ ବନେଇଦେବି। ତ ଏଇଟା ମୁଁ ଠାକୁରଙ୍କ ପାଖେ ଭୋଗ ଲଗେଇଥିଲି, ତାକୁ ନେଇ ଆସିଛି ଆଉ କିଛି ଫ୍ରୁଟ୍ସକୁ ଛଡ଼େଇକି ଦେଇଦେବି, ଯେମିତିକି ଟିକେ ଦୁଇ ଜଣଙ୍କର ଆମର ହେଇଯିବ, ମାନେ ଜୁସ୍ଟା ଦୁଇ ଜଣଙ୍କ ପାଇଁ ହେଇଯିବ। ତ ଏବେ ମୁଁ ଜୁସ୍ ବାହାର କରିଛି। ଯେଉଁମାନଙ୍କ ପାଖେ ଜୁସର୍ ଥିବ ସେଇଟା ବହୁତ ବଢ଼ିଆ, ଆମ ପାଖେ ତ ନାହିଁ, ତ ମୁଁ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବାହାର କରିଦେଇଛି। ତ ମୁଁ ତ ଚାଲିଲି ମୋର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟକୁ ଏନ୍ଜୟ କରିବା ପାଇଁ। ତ ହଁ, ଆଜି ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
କେମିତି ଲାଗୁଛି?
ଜବରଦସ୍ତ, ସତ କଥା, ମାନେ ବ୍ରେକଫାଷ୍ଟ ବଢ଼ିଆ ଲାଗୁଛି।
ପୁରା ହେଲ୍ଦି ବ୍ରେକଫାଷ୍ଟ।
ଅଲଗା ପ୍ରକାର।
ତ କ'ଣ ହେଇଛି ନା, ମୁଁ ୟାଙ୍କୁ କହିଥିଲି ମାଛ ନେଇକି ଆସିବା ପାଇଁ, ତ ସେ କ'ଣ ନେଇକି ଆସିଛନ୍ତି ଜାଣିଛ? ପୁଣି ସେମ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଧରିକି ପଳେଇ ଆସିଛନ୍ତି, କାହିଁକିନା ଚିଙ୍ଗୁଡ଼ି ତାଙ୍କୁ ଖାଇବାର ଅଛି, ଆଉ କିଛି ମାଛ ତ ଖାଇବେନି ସିଏ। ଆଉ ତା ସହିତ ମୋ ପାଇଁ ନେଇକି ଆସିଛନ୍ତି ମୋ ଫେଭରେଟ୍ ଇଲିସି ମାଛ। ମାନେ ଇଲିସି ମାଛ ଏଠି ମିଳିବା ବହୁତ କଷ୍ଟ ସାଧ୍ୟ, ବାକି ଇଲିସି ମାଛ ମିଳିଛି, ବହୁତ ଭଲ କଥା। ମାନେ ସିଏ ତ ମାଛ ଚିହ୍ନି ଜାଣିନାହାନ୍ତି, ବାକି ସେଇଠି ଜଣେ ଥିଲେ କିଏ ତ ତାଙ୍କୁ ସଜେଷ୍ଟ କରିଛନ୍ତି, ତ ଇଲିସି ମାଛ ସେ ଧରିକି ପଳେଇ ଆସିଛନ୍ତି। ତ ମୁଁ ଯାଉଛି ଏବେ ଇଲିସି ମାଛ ପ୍ରିପେୟାର କରିବା ପାଇଁ, ସବୁ ଜିନିଷ ମାନେ ପ୍ରିପେୟାର କରିବି, ଯାହା ବି ଇଲିସି ମାଛର ମସଲା ବଗେରା। ଆଉ ଚିଙ୍ଗୁଡ଼ି ବି ଛଡ଼େଇବାକୁ ହବ। ଭାଇ, ବହୁତ କାମ ୟାର, ଚିଙ୍ଗୁଡ଼ି ଛଡ଼େଇବାଟା ବହୁତ କଷ୍ଟ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଚିଙ୍ଗୁଡ଼ି ଛଡ଼େଇବା ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ଇଏ ମାନେ ଚିଙ୍ଗୁଡ଼ିକି ପୁରା ଯଦି ତାର ଯାହା ବି ଚୋପା ଫୋପା ପୁରା କ୍ଲିନ୍ କରିବ ଦେଲେ ସେ ଖାଇବେ, ଆଉ ଯଦି ଟିକେ ଚୋପା ରହିଥିବ ସେ ତାକୁ କାଢ଼ିକି ଫୋପାଡ଼ି ଦେବେ। ଏଇଭଳିଆ ଲୋକ, କ'ଣ କରିବା? ତ ଚାଲନ୍ତୁ ସଫାସଫି କରିକି ପ୍ରିପେୟାର କରିବା ଲଞ୍ଚ।
ତ ଫାର୍ଷ୍ଟ ମୁଁ ଇଲିଶି ମାଛକୁ ଧୋଇ ଧୁଆଇକି, ଚିଙ୍ଗୁଡ଼ିକୁ ଧୋଇ ଧୁଆଇକି ସବୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଆଉ ଫାର୍ଷ୍ଟ ମୁଁ ଭାଜିଦେବି ଚିଙ୍ଗୁଡ଼ିକୁ। ତ ଚିଙ୍ଗୁଡ଼ିକୁ ବସ୍ ହାଲକା ଫ୍ରାଏ କରିବି, କାହିଁକିନା ସିଏ ଆଜି କହିଛନ୍ତି ପଖାଳ ଖାଇବେ। ତ ପଖାଳ ଖାଇବା ପାଇଁ ମୁଁ ଚିଙ୍ଗୁଡ଼ିକୁ ଆଜି ଛେଚା କରିବି। ତ ଚିଙ୍ଗୁଡ଼ିକୁ ବାସ୍ ହାଲକା ଯେତିକି ତା'ର କଲର୍ଟା ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଫ୍ରାଏ ହେଇସାରିଲା ପରେ ମୁଁ ପୁଣି ଇଲିଶି ମାଛକୁ ଫ୍ରାଏ କରିବି। ତ ଏଟାକୁ ମୋର ଦେଖନ୍ତୁ ଫ୍ରାଏ ହେଇଗଲାଣି, ତ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି ଏବେ। ତ ଦେଖନ୍ତୁ, ଶାଗ ବିଡ଼ା ଗୋଟେ ଧରିକି ଆସିଛନ୍ତି, ତାକୁ ବି ଚିହ୍ନା ଆସେନି। ଦେଖନ୍ତୁ କେତେ ଶାଗ ୟା ଭିତରେ ପାଚି ବି ଯାଇଛି, ତ ତାକୁ ବି ନେଇକି ପଳେଇ ଆସିଛନ୍ତି। ତ ମୁଁ ଆଜି ବନାଉଛି ଇଲିଶି ମାଛର ଝାଲ, ଯେଉଁଟାକି ଇଲିଶି ମାଛ ଆସିଲେ ସମସ୍ତଙ୍କ ଘରେ ହୁଏ ନର୍ମାଲି। ତ ସମସ୍ତଙ୍କୁ ୟାର ରେସିପି ଜଣାଥିବ, ସେଥିପାଇଁ ମୁଁ ରେସିପି ସେୟାର କରିନି। ଆଉ ଏମିତିରେ ବି ଟାଇମ୍ ଟିକେ ପଳେଇଲାଣି, ଲଞ୍ଚ ଟାଇମ୍ ଅଲରେଡ଼ି 2ଟା 2:30 ହେଇଗଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ମାନେ ସେଇଟା ବନେଇଲିନି। ଆଉ ଯଦି ବି ଆପଣଙ୍କୁ ରେସିପି ଦରକାର ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ୟାର ଗୋଟେ ସର୍ଟସ୍, ମାନେ କେମିତି କ'ଣ ବନେଇଛି, ସର୍ଟସ୍ ଗୋଟେ ନେଇକି ଆସିବି। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇ ଦେଇକି ୟାକୁ କିଛି ଟାଇମ୍ ପାଇଁ ଫୁଟେଇ ନେଉଛି। ଆଉ ଯେତିକି ମୋତେ ଗ୍ରେଭି ଦରକାର ଥିଲା, ସେତିକି ମୁଁ ତାକୁ ନେଇଯାଇଛି, ସେତିକି ହିଁ ମାନେ ଫୁଟେଇ ଫୁଟେଇ ତାକୁ କରିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ୟା ଉପରେ ମୁଁ ଦେବି କିଛି ଧନିଆ ପତ୍ର। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ କେଉଁ ଭାବରେ ଷ୍ଟୋର୍ କରିକି ରଖେ। ଆପଣମାନେ ବି ଏଇଭଳି ଷ୍ଟୋର୍ କରିକି ରଖିବେ, ବହୁତ ଦିନ ପଳେଇବ ଆପଣଙ୍କର ଧନିଆ ପତ୍ର, କିଛି ବି ହେବନି। ତ ମୁଁ ଏଇଭଳିଆ ଷ୍ଟୋର୍ କରିକି ରଖିଛି। ମୁଁ ଏବେ କିଛି ଧନିଆ ପତ୍ରକୁ ପୁରା ଚୁନ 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 କରିକି କାଟିବି ଆଉ ତାପରେ ଦେଇଦେବି। ତ ମୋତେ ଏଇ ଡିଶ୍ଟା ଆକ୍ଚୁଆଲି ବହୁତ ହି ପସନ୍ଦ ଇଲିଶି ମାଛର। ଆପଣମାନେ ବି ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାহ! ତ ଇଏ ଯେହେତୁ ପଖାଳ ଖାଇବେ, ତ ପଖାଳ ପାଇଁ ତାଙ୍କର କିଛି ଅଲଗା ଅଲଗା ଡିସେସ୍ ମୋତେ ବନେଇବାକୁ ପଡ଼ିବ। ଆଉ ତ ଯେହେତୁ ମୁଁ ଭେଣ୍ଡିକୁ ପୋଡ଼ି ପାରିବିନି, ତ ସେଥିପାଇଁ ମୁଁ ଫ୍ରାଏ କରିଦେଇଛି। ଆଉ ଏପଟେ ଇଲିଶି ମାଛକୁ କିଛି କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଫ୍ରାଏ କରିଦେଇଛି। ଆଉ ୟାକୁ ଭେଣ୍ଡି ଟମାଟୋକୁ ଦଳା କରିଦେଉଛି। ତାଙ୍କୁ ଏଇଟା ବହୁତ ଭଲ ଲାଗେ ପଖାଳ ସହିତ। ତ ଏପଟେ ମୁଁ ଚିଙ୍ଗୁଡ଼ିକୁ ଛେଚା କରିଦେଇଛି ଆଉ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଚିଙ୍ଗୁଡ଼ି ଛେଚା ଆମର ଆକ୍ଚୁଆଲି ଛେଚିବା ପାଇଁ କିଛି ଜିନିଷ ନାହିଁ, ତ ମୁଁ ତାକୁ ହାଲକା ଫ୍ରାଏ କରିଥିଲି, ତ ତାକୁ ମୁଁ ଚକଟି ନେଇଛି। ଏପଟେ ବଡ଼ି ଭାଜି ଦେଇଛି, ଯେଉଁଟାକି ଖସା ବଡ଼ି। ଆଉ ତାଙ୍କୁ ଚୁରା ସେଇଟା କଲେ ଭଲ ଲାଗେନି, ତ ସେ ସେମିତି ହିଁ ଖାଆନ୍ତି। ଆଉ କିଛି ଶାଗ ନେଇକି ଆସିଥିଲେ, ଯେଉଁ ଶାଗ ଅଲରେଡ଼ି ମାନେ ବହୁତ ସାରା ଖରାପ ହେଇଯାଇଛି, ତ ମୁଁ ତାକୁ ବାଛାବୁଛି କରିଦେଇକି ତା ଭିତରୁ ସିଏ ମାନେ ଯେତିକି ଖାଇବେ ସେତିକି ହିଁ କରିବେ, କାହିଁକିନା ମୋତେ ତ ଖାଇବାର ନାହିଁ। ତ ଦେଖନ୍ତୁ, ଏବେ ମୁଁ ଶାଗକୁ ବି ଭାଜି ଦେଇଛି।
ତ ଆମର ଟିକେ ମାଟି ସର୍ଟ ପଡ଼ିଯାଇଥିଲା, ଆଜି ମାଟି ନେଇକି ଆସିଛନ୍ତି। ତାପରେ ତୁଳସୀ ଗଛଟା ଆକ୍ଚୁଆଲି ଛୋଟ ଟିକେ, କୁଣ୍ଡଟାର ଛୋଟଟା ଥିଲା, ତ ସେଥିପାଇଁ ଠିକ୍ ସେ ବଢ଼ୁନଥିଲା। ତ ଆମେ ଆମ ପାଖରେ ବଡ଼ କୁଣ୍ଡ ଥିଲା, ସେ କୁଣ୍ଡରେ ଟିକେ ଅଧିକା ମାଟି ଦେଇ ଦେଇକି ଲଗେଇ ଦେଉଛୁ, ତାକୁ ଦେଖିବା କ'ଣ ହେଉଛି। ଆଉ ମନି ପ୍ଲାଣ୍ଟ ଗୁଡ଼ା ବି ଆମ ପାଖରେ ସବୁ ଅଛି ଯେ ଖାଲି ପାଣିରେ ସେ ଗ୍ରୋଥ୍ ହେଉନି ତାର ଠିକ୍ସେ, ତ ସେଥିପାଇଁ ଆଜି ମାଟି ଫାଟି ଧରିକି ଆସିଛନ୍ତି।
ତ ଘରୁ ଆମେ ଯେଉଁ ଅପରାଜିତା ମଞ୍ଜି ନେଇକି ଆସିଥିଲୁ, ଆଉ ସବୁ ମଞ୍ଜିକୁ ଗୋଟେ ଜାଗାରେ ପୋତି ଦେଇଥିଲୁ। ତ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି ସେଥିରୁ। ତ ଆମେ ଗୋଟେ ଜାଗାରେ ଯେହେତୁ ପୋତା ହେଇଛି, ତ ଆମେ ଅଲଗା ଅଲଗା କୁଣ୍ଡକୁ ତାକୁ ସିଫ୍ଟ କରିବା ପାଇଁ ଟ୍ରାଏ କରୁଛୁ।
ଯଦି କାହାକୁ ଜଣାଥିବ, ମାନେ ଆକ୍ଚୁଆଲି ମାନେ ଏଇ କୁଣ୍ଡରେ ବଢ଼ିବ କି ନାହିଁ ଅପରାଜିତା ଗଛ, ଆଣ୍ଡ ମାନେ ଏମିତି ଆମେ ଯେଉଁ ପ୍ରୋସେସ୍ରେ କରୁଛନ୍ତି ସେଗୁଡ଼ା ସବୁ ଠିକ୍ଠାକ୍ କରୁଛନ୍ତି କି ନାହିଁ, ଟିକେ କମେଣ୍ଟ ବକ୍ସରେ ଜଣେଇବେ। କାହିଁକିନା ଦୁଇ ଚାରି ଜଣ ମୋତେ ଆମକୁ ସଜେଷ୍ଟ କରିଥିଲେ ଯେତେବେଳେ ଆମର ଗାର୍ଡ଼େନ୍ ପୁରା ନଷ୍ଟ ହେଇଯାଇଥିଲା ଯେ ରାଇସ୍ ୱାଟର୍ ପକାଇବା ପାଇଁ। ତ ସେଇଟା ବହୁତ କାମ ଦେଇଥିଲା ଆମର ନା, ବଞ୍ଚିଗଲା ଗଛ, ବହୁତ ଗଛ ଆମର ବଞ୍ଚିଗଲା। ତ ଯିଏ ବି ସଜେଷ୍ଟ କରିଥିଲେ ତାଙ୍କୁ ବହୁତ ବହୁତ thank you. And ଆଉ ଟିକେ ସଜେଷ୍ଟ କରନ୍ତୁ, ଆମେ ଏଇ ସବୁ କରୁଛୁ ଯାହା ସବୁ, ସୋ ସେଇଟା ଠିକ୍ ଅଛି କି ନାହିଁ, ଆଉ କ'ଣ ଭଲ ହେଇପାରିବ।
ତ ଏଇ ଅପରାଜିତା ଗଛଟା ଲତା ଗଛଟା ନା, ଏଇଟା ମାଡ଼ିବ ବଢ଼ିଆ ସୁନ୍ଦର। ତ ବାଲକୋନି ଗ୍ରିଲ୍ରେ ଆମେ ଏଇଟା ଲଗେଇ ଦେଉଛେ, ତାହେଲେ ପୁରା ଯେମିତି ଗ୍ରିଲ୍ଟା ସାରା ପୁରା ମାତିଯିବ, ତାହେଲେ ପୁରା ବଢ଼ିଆ ଦେଖାବ, ଗ୍ରୀନ୍ ଗ୍ରୀନ୍।
ହଁ, ତ ଏଇଥିପାଇଁ ତା ପାଇଁ ଏଇଟା ସ୍ପେଶାଲ କୁଣ୍ଡ ନେଇକି ଆଣିଥିଲୁ ଆମେ।
ହଁ, ଆମେ କେବେଠୁ ୟାକୁ ଆଣିକି ରଖିଥିଲୁ, କିନ୍ତୁ ଏବେ କିଛି ୟୁଜ୍ ହଉନଥିଲା, ଏଇଟା ରହିଥିଲା।
ଓଲଟା ଲଗେଇଥିଲି, ଓଲଟା ଲଗାଉଥିଲି। ତ ଏବେ ସୁନ୍ଦର ଦେଖାଯିବ ପୁରା ଲାଗିଗଲା ପରେ।
ଆହୁରି ଏଇଭଳିଆ ଦି ଚାରିଟା ନେଇ ଆସିଲେ, ଏ ଯୋଉ ଚାରିଟା, ଏଇ 1, 2, 3, 4, ଚାରିଟାରେ ଚାରିଟା ଲଗେଇ ଦେଇଥିଲେ ବଢ଼ିଆ ସୁନ୍ଦର ଆହୁରି ଦେଖାହବ। ଆମ ପାଖେ ଦିଟା ହିଁ ଅଛି ନା?
ଆମ ପାଖରେ ଦିଟା ଅଛି କି? ଆମ ପାଖରେ ଚାରିଟା ଥିବ।
ଚାରିଟା ନା ଦିଟା ଅଣା ହେଇଥିଲା।
ଦିଟା ଅଣା ହେଇଥିଲା କି?
ହୁଁ।
ମୋ ମନେ ବି ନାହିଁ, ବହୁତ ଦିନ ହେଇଗଲାଣି। 3 ମାସ।
ବହୁତ ଦିନ ମାନେ ଯେବେ ଆମେ ଆସିଥିଲୁ ସେବେ ଜଷ୍ଟ ଯାଇକି ନେଇକି ଆସିଥିଲୁ।
ତ ଦେଖନ୍ତୁ, ଆମର ମିନି ଗାର୍ଡ଼େନ୍ ପୁରା ରିକଭର ହେଇକି କେତେ ସୁନ୍ଦର ଦେଖାଗଲାଣି। ପୁରା green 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 carpet, green ଗଛ, ବହୁତ ସୁନ୍ଦର ଦେଖାଯାଉଛି।
ହଁ, କ'ଣ ବନା ଚାଲିଛି? ପଖାଳ ବନା ଚାଲିଛି ମୋ ପାଇଁ। ହଁ, ମୁଁ କହିଲି ବୋଲି ମୁଁ ପଖାଳ ଖାଇବି। ତ ମୋର ପଖାଳ, ଇଲିସି ମାଛ ଭଜା, ଶାଗ। ଏଇଟା କ'ଣଟା?
ଏଇଟା ବଡ଼ି, ଏଇଟା ଚିଙ୍ଗୁଡି ଛେଚା।
ଆଚ୍ଛା, ଚିଙ୍ଗୁଡ଼ି ଛେଚା। ମୁଁ କହିଲି ଆଳୁ ଭର୍ତ୍ତା ତ ଏମିତି କଲୁ ନା। ଆଉ ଏଇଟା ହେଉଛି ଭେଣ୍ଡି ଟମାଟୋ ପୋଡ଼ା। ବାহ, ଅଲଗା ପ୍ରକାର।
ପୋଡ଼ା ତ ହେଇପାରିବନି ଆମର ନା। ମୁଁ ତାକୁ ଭାଜିକି କରିଦେଇଛି।
ଆଚ୍ଛା, ତ ଭାଜିକି, ମାନେ କଡ଼େଇରେ ଭାଜିକି ଏଇଟା କରିଦେଇଛ ନା? ଆଚ୍ଛା, ଭଲ। ତମର କ'ଣ, ତମର ପଖାଳ ନା ଗରମ?
ମୋର ଭାତ, ଇଲିଶ ମାଛର ଝାଲ।
ଇଲିସି ମାଛ ଝୋଳ। ବାহ, ଅଲଗା ପ୍ରକାର କରୁଛି।
ୟେସ୍, ମୁଁ କରିଛି। ତମେ ତ ଖାଇବନି ଆଉ, ଛାଡ଼, ତମେ ପଖାଳ ଖାଇବା ଲୋକ, ତମେ ପଖାଳ ଖାଅ।
ହଁ, ମତେ ମାଛ ଜମା ଭଲ ଲାଗେନି। ମାନେ ମୋ ପାଖରେ କିଏ ମାଛ ଖାଇଲେ ବି, ମାନେ ତରକାରୀ ଖାଇଲେ ମତେ ଗନ୍ଧ ହୁଏ। ଏବେ ଟିକେ ମୁଁ ଭଜା ଟିକେ ଟିକେ ଖାଇଦଉଛି।
ତ ଆମର ଲଞ୍ଚ ଥାଳି ପୁରା ରେଡ଼ି। ଥାଳି ତ ନୁହେଁ, ବେଲା ମୋର ଥାଳି। ତ ଶାଗ ଭଜା ଟିକେ ଅଧିକା ହେଇଗଲା, ତ ମୁଁ ଶାଗ ଭଜା ନେଇ ଆସିଲି।
ଦେଖନ୍ତୁ, ମୁଁ ଘଣ୍ଟେ ହେଲାଣି ଖାଇକି ଉଠିଲିଣି, ଆଉ ଇଏ ଛୁଆ ସେତେବେଳୁ ମାନେ ମାଛ ଧରିକି ତାର ସେତେବେଳୁ ଚଲେଇଛି, କଣ୍ଟା ବାଛୁଛି, ଖାଉଛି, କଣ୍ଟା ବାଛୁଛି, ଚାଟି ଚୁଟିକି ପୁରା ଚଲେଇଛି ସେ ଗୋଟେ ସେତେବେଳୁ ଗୋଟେ ପୁରା ମାନେ ଥୟ ଧରୁନି ପୁରା ସିଏ। ତାର ଘଣ୍ଟେ ହେଲାଣି ଖାଇବା ସରୁନି ଛୁଆର। ସେମାନେ ମାଛ ଇଲିଶ ମାଛ ଦେଖିଲା ମାନେ ସବୁ ଦୁନିଆ ଗୋଟେ ଅଛି ବୋଲି ଭୁଲି ଯାଇଛି। ସବୁ ରେକର୍ଡ ହେଇଗଲା। ହେଲା, ସରିଲା ନା? କେତେ ସମୟ ହେଲାଣି ଖାଉଛୁ କହିଲୁ ତୁ? କେତେ ସମୟ ହେଲାଣି ଖାଉଛୁ କହନା?
ଇଲିସି ମାଛର କଣ୍ଟା।
40 ମିନିଟ୍ ହେଇଗଲାଣି।
ତମେ ବସିକି ଗଣୁଥିଲ। ତ ଆମର ଏଇଟା ଗୋଟେ ଆସିଲା ଆଜି ଚେୟାର, ୟାଙ୍କର ମାନେ ଅଫିସ ଚେୟାର। ତ ତାଙ୍କ ଯୋଉଟା ଥିଲା ସେଇଟା ବସିକି ଭାଙ୍ଗି ଦେଇଛନ୍ତି। ମାନେ ଆମେ ବେଶୀ ଦାମିକା ବାଲା ଚେୟାର ଏଇଥିପାଇଁ ନେଇକି ଆସୁନୁ, କାହିଁକି ନା ଏଇଠି ନେଇକି ଆସିଲେ ତ ଆମକୁ ଏଇଠି ଛାଡ଼ିକି ଯିବା ପାଇଁ ପଡ଼ିବ ନା। ସେଥିପାଇଁ ଆମେ ନର୍ମାଲ ବାଲା ଗୋଟେ ନେଇକି ଆସିଥିଲୁ, ତ ସିଏ ଭାଙ୍ଗିଗଲା, ଛାଡ଼ିଦିଅ। ତ ଆଜି ଗୋଟେ ଆସିଛି, ଦେଖାଯାଉ କେମିତି ଅଛି କ'ଣ। ୟାକୁ ସେଟିଂ ବଗେରା କରିବା ମାନେ ହଁ, ଇନଷ୍ଟଲେସନ୍ ପାଇଁ ବହୁତ ଦିକ୍କତ, ଏଗୁଡ଼ା ସବୁ କରିବା ଭାରି କଷ୍ଟ।
ନେଇକି ଆସୁଛନ୍ତି, ମୋତେ କହୁନାହାନ୍ତି ଯେ ନେଇକି ଆସୁଛନ୍ତି। କାଲି ନେଇକି ଆସିଲେ ଆମ ଜିନିଷ ଏତେ ଗୁଡ଼ା। ଯାହା ବି ହେଲେ ଟିକେ ତ ହେଲ୍ପ କରିଦେଇଥାନ୍ତି ନା।
ହେଇଗଲା, ଆମ ଚେୟାର ପୁରା ଫିଟିଂ ହେଇଗଲା। ଆରେ ଆରେ, ଭାଙ୍ଗି।
ଆମର ଚେୟାର ପୁରା ରେଡି। ଏ ଜରି ଗୁଡାକୁ କାହିଁ କାଢି ରଖୁଛ? କାଢି ଦଉଛି।
अरे पन्नी मत हटाना।
ଜରି ରହିଲେ ଭଲ ଲାଗିବନି।
2-4 ଦିନ ଥାଉ।
ବସିଲେ ଖାଲି ଜର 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 ହବ।
चर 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 वो क्या हो गया? चर चर कर रहा है तो।
ବହୁତ ପରିଶ୍ରମ କଲା ପରେ ଏବେ ଆମେ ଚେୟାରଟାକୁ ଇନଷ୍ଟଲ୍ କରିବାରେ ସଫଳ ହେଇଗଲୁ। ତ ଏବେ ଚେୟାରକୁ ନେଇକି ନିଜ ଜାଗାରେ ରଖିବା। ଆରେ ଆରେ, ଗାଡ଼ି ନେଇ ଗାଡ଼ି ଚାଲିଲା ଆମର। ପକେଇ ପକେଇ ଦେବୁ ଧୀରେ ଧୀରେ।
ନୂଆ ଚେୟାର ଲାଗିଗଲା, ତ ଏବେ ପୁରୁଣା ଚେୟାରକୁ ବିଦାୟ ଦବା।
अच्छा चलता हूँ, दुआओं में याद रखना।
Bye bye.
ଆମେ ଗୋଟେ କମଳା ନେଇକି ଆସିଥିଲୁ ଏଅନ୍ ମଲ୍ରୁ, ନା ନା ନା, ତା ନାଁ କ'ଣ ଥିଲା ତ? NSK ରୁ ନେଇକି ଆସିଥିଲୁ। ମାନେ ଛୋଟ କମଳାଟା ଏତେ ଟେଷ୍ଟ ତାର, ମାନେ ଏତେ ମିଠା। ମୁଁ ଛଡ଼ଉଥିଲି, ମୁଁ ଛଡ଼େଇକି ଦେଲି ତାଙ୍କୁ ଗୋଟେ, ହେଲା। ସେ ମୋ ପାଖରୁ ଛଡ଼େଇକି ନେଇଗଲେ। ଦେଖ ଦେଖ, ଗୋଟା ପୁରା ପାଟି ଭିତରେ ଭର୍ତ୍ତି, ତାର ମଞ୍ଜି ବି ନାହିଁ ସେ କମଳାର, ହେଲା। ତ ଆଜି ଆମର ଡିନରରେ ସେମିତି କିଛି ମୁଁ ବନେଇ ନଥିଲି, ପୁରା ସିମ୍ପଲ୍ ବାଲା ଖିଆ ହେଇଛି। ଆଉ କିଛି ଭିଡ଼ିଓ ବନେଇ ପାରିଲିନି ସେଇ ଟାଇମ୍ରେ ଆକ୍ଚୁଆଲି। ତ ଏବେ ରାତି ହେଇଗଲାଣି 10:30, 11ଟା ପାଖାପାଖି। ତ ଆଉ ଯାହା କାମ ଅଛି ସେସବୁକୁ ସାରିକି ଆମେ ଯିବୁ ଶୋଇବୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଚ୍ୟାନେଲ ମାନେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ବହୁତ ଜଣ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିନି କ'ଣ ପାଇଁ। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଇସା ବି ପଡ଼ୁନି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ବହୁତ ଖୁସି ଲାଗେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.